ଛାତ୍ର କଂଗ୍ରେସ ସଭାପତିଙ୍କ ନାଁରେ ବଡ଼ ଅଭିଯୋଗ। ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ଉଦିତ। ଛାତ୍ର କଂଗ୍ରେସ ସଭାପତି ପଦରୁ ହେଲେ ନିଲମ୍ବିତ। ନାରୀ ସୁରକ୍ଷାକୁ ପ୍ରସଙ୍ଗ କରି ରାଜରାସ୍ତାରେ ଗର୍ଜୁଥିବା କଂଗ୍ରେସର ବଢ଼ିଲା ଅଡୁଆ। ନିଜ ଦଳର ଛାତ୍ର ନେତାଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିବା ପରେ ଅଡୁଆରେ ପଡ଼ିଛି ଓଡ଼ିଶା କଂଗ୍ରେସ। ରାଜ୍ୟରେ ଛାତ୍ରଙ୍କ ନେତୃତ୍ୱ ନେଉଥିବା ଛାତ୍ର କଂଗ୍ରେସ ସଭାପତି ପଥଭ୍ରଷ୍ଟ ହେବା ଘଟଣା ସାମ୍ନାକୁ ଆସିବା ପରେ କଂଗ୍ରେସରେ ହଲଚଲ। ତେବେ ଘଟଣା ପରେ ତରବରିଆ ଭାବରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ନିଲମ୍ବିତ କରାଯାଇଥିଲେ ମଧ୍ୟ କଂଗ୍ରେସକୁ ଘେରିଛନ୍ତି ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳ। ମୃଦୁ ପାନୀୟରେ ନିଶା ଦେଇ ହୋଟେଲରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ମଞ୍ଚେଶ୍ୱର ଥାନା ପୋଲିସ ଉଦିତକୁ ଉଠାଇ ନେଇଥିଲା। ଏହି ଘଟଣାରେ କଂଗ୍ରେସକୁ ସିଧା ନିଶାନା କରିଛି ବିଜେପି।
ଅଭିଯୁକ୍ତ ନିଜେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ। ଗଲା କିଛି ଦିନ ତଳେ ଯେଉଁ ଉଦିତ ପ୍ରଧାନ ରାଜରାସ୍ତାରେ ଆସି ମହିଳା ସୁରକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ରାସ୍ତା ଫଟେଇ ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କର ଇସ୍ତଫା ଦାବି କରୁଥିଲେ, ସେ ଉଦିତ ପ୍ରଧାନଙ୍କର ଅସଲ ମୁଖା, ଅସଲ ଚେହେରା ଏଇ ଦାବି କରିବା, ବନ୍ଦ ଡାକରା ଦେବା, ଆନ୍ଦୋଳନ କରିବା, କୁଶପୁତ୍ତଳିକା ପୋଡ଼ିବାର ମାତ୍ର 4-5 ଦିନ ଭିତରେ ରାଜ୍ୟବାସୀଙ୍କ ସାମ୍ନାରେ ପର୍ଦ୍ଦା ଫିଟି ଯାଇଛି ଏବଂ ସମସ୍ତଙ୍କ ସାମ୍ନାରେ ସେ ଉଜାଗର ହେଇଯାଇଛି। ଆଜି କଂଗ୍ରେସ ଦଳ ବର୍ତ୍ତମାନ ସୁଦ୍ଧା ଉଦିତ ପ୍ରଧାନଙ୍କୁ ସସ୍ପେଣ୍ଡ କରିଛନ୍ତି। ସସ୍ପେଣ୍ଡ କରି ସେ ଭାବୁଛନ୍ତି ଯେ ତାଙ୍କର କପଡ଼ାରେ ଲାଗିଥିବା ଦାଗ ସେମାନେ ପୋଛିଦେଲେ, ସେମାନେ ସଫା ହେଇଗଲେ, ଆଉ ତାଙ୍କର ଉପରେ କେହି ଆଙ୍ଗୁଠି ଉଠେଇ ପାରିବେ ନାହିଁ। ଏ କଂଗ୍ରେସ ଦଳର ଦୋମୁଖା ନୀତି, ଇଏ କଂଗ୍ରେସ ଦଳର ଭାଣ୍ଡାମି। ଏଇ କଂଗ୍ରେସ ଦଳ ଉଦିତ ପ୍ରଧାନଙ୍କୁ ଯେତେବେଳେ ସଭାପତି କରିଥିଲା, ସଭାପତି କରିବାର ଅନେକ ଦିନ ପୂର୍ବରୁ ଉଦିତ ପ୍ରଧାନ ଲଗାତାର ଭାବେ ରାଜ୍ୟରେ ବହୁ ଅପରାଧିକ ମାମଲାରେ ସିଧାସଳଖ ଯୋଡ଼ି ହେଇଥିଲେ। ଯଦି ଉଦିତ ପ୍ରଧାନ ବହୁତ ବର୍ଷ ତଳେ କିଛି ମାମଲା କରିଥାନ୍ତେ ଏବଂ କଂଗ୍ରେସ ତାଙ୍କୁ ଏବେ ଛାତ୍ର ସଭାପତି କରିଥାନ୍ତା, ତାହେଲେ ଆମେ ବୁଝିଥାନ୍ତୁ ଯେ କୋଉଠି ନା କୋଉଠି କଂଗ୍ରେସ ଦଳରେ କିଛି ନା କିଛି ଗୋଟେ ଛୋଟ ଇନଫର୍ମେସନ ଗ୍ୟାପ୍ ରହିଯାଇଛି। ଉଦିତ ପ୍ରଧାନଙ୍କର ପାଷ୍ଟ ରେକର୍ଡ ବୋଧେ ସେ ଜାଣି ନ ପାରିକି ତାଙ୍କୁ ସଭାପତି ଦାୟିତ୍ୱ ଦେଇଦେଇଥିଲେ। ମୁଁ ଆପଣଙ୍କୁ ଏଇ କାଗଜଟି ଦେଖାଇବା ପାଇଁ ଚାହୁଁଛି। ଏଇଟା ଗୋଟେ ଏଫଆଇଆର ର ରେଜିଷ୍ଟର୍ଡ କପିର ଜେରକ୍ସ ଏବଂ ଆପଣ ଯଦି ଦେଖିବେ 27/5/2024ରେ ଖଣ୍ଡଗିରି ଥାନାରେ ଉଦିତ ପ୍ରଧାନ ଏଇଠି ମହୋଦୟ ଠିଆ ହେଇଛନ୍ତି। ଏଇ ଉଦିତ ପ୍ରଧାନ ଯିଏ ଆପଣଙ୍କର ଏଇ ଫଟୋର ବାଁ ପଟେ ଅଛନ୍ତି, ସେ ଉଦିତ ପ୍ରଧାନ ମହୋଦୟ କ'ଣ କ'ଣ ଅପରାଧରେ ତାଙ୍କ ନାଁରେ ଅଭିଯୋଗ ହେଇଥିଲା ନା ଡକାୟତି, mischief causing damage to amount of rupees, ଅର୍ଥାତ୍ ପଇସା ଜଣକୁ ଭଣ୍ଡେଇକି ନେଇଯିବା, criminal intimidation of injury to a person, ଅର୍ଥାତ୍ ଗୋଟେ ଲୋକକୁ ଅପରାଧିକ ମାନସିକତା ରଖି ତାକୁ ଖଣ୍ଡିଆ ଖାବରା କରିବା, ଏଭଳିଆ ଡକାୟତ ଚୋରକୁ ଏଇ ଘଟଣା ଘଟିବାର, ଅର୍ଥାତ୍ ଏଇ ଏଫଆଇଆର ହବାର ମାତ୍ର 3 ମାସ ପରେ କଂଗ୍ରେସ କ'ଣ କଲା? ପୁରସ୍କାର ଦେଲା, ତାକୁ ଥଇଥାନ କରେଇଲା ଏଇ ଅପରାଧୀକୁ।
ଦଳ ଅଭିଯୋଗ କରିଛି ଯେ ସବୁ ଛୋଟ ବଡ଼ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆନ୍ଦୋଳନକୁ ଓହ୍ଲାଇ ପଡୁଥିବା କଂଗ୍ରେସ ନିଜ ଦଳର ନେତାଙ୍କ କାରନାମାକୁ ଆଗେ ଦେଖୁ। ପିସିସିର ଏକ ଛାମୁଆ ସଂଗଠନ ଛାତ୍ର କଂଗ୍ରେସର ଖୋଦ୍ ସଭାପତି ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବା ତାଙ୍କ ଦଳ ନୀତି ଓ ନୈତିକତାକୁ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ଆକ୍ଷେପ କରିଛି ବିଜେପି। ଏମିତିକି ସାମ୍ପ୍ରତିକ ଘଟଣାବଳୀକୁ ନେଇ ଆନ୍ଦୋଳନ କରୁଥିବା କଂଗ୍ରେସ ସରକାର ସମୟରେ ହିଁ ଛବିରାଣୀ ହତ୍ୟାକାଣ୍ଡ ଓ ଅଞ୍ଜନା ଗଣଦୁଷ୍କର୍ମ କାଣ୍ଡ ଘଟିଥିଲା ବୋଲି କହିଛି ବିଜେପି। ତେବେ ଏନେଇ କଂଗ୍ରେସର ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।